ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ରେସିପିଟି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଛତୁ ତ ଆପଣମାନେ ବହୁତ ପ୍ରକାରର ବନେଇଥିବେ, କିନ୍ତୁ ଥରେ ପୁରୁଣା କାଳିଆ ଗାଁ ହିସାବରେ ଛତୁକୁ ବନେଇକି ଦେଖନ୍ତୁ, ପୁରା ଗାଁର ମଜା ଆସିଯିବ। ଆଉ ଏଇଭଳି ଥରେ ଛତୁକୁ ବନେଇକି ଦେଖିଲେ ତେଲ ମସଲା ଦିଆ ବାକି ସବୁ ଛତୁ ତରକାରୀ ଆପଣମାନେ ଭୁଲିଯିବେ। ଆଉ ଯେତେବେଳେ ବି ଘରକୁ ଛତୁ ଆସିବ ନା, ଏମିତି ହିଁ ବନେଇବାକୁ ପସନ୍ଦ କରିବେ। ଛତୁର ଏହି ୟୁନିକ୍ ରେସିପିର ନାଁ ଛତୁ ବାଟି ବସା ବା ବାମ୍ଫ ଦିଆ ଛତୁ ବେସର ବୋଲି ବି ଆପଣମାନେ କହିପାରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଇଠି 500 ଗ୍ରାମର ଛତୁକୁ ଧୋଇକି ହଳଦୀ ପାଣିରେ ପକାଇକି ରଖିଛି। ଗୋଟେ ମିକ୍ସିଂ ଜାର୍ ନେବା, 5 ଟେବୁଲ୍ ସ୍ପୁନ୍ର ସୋରିଷକୁ ପକାଇବା, 1 ଟେବୁଲ୍ ସ୍ପୁନ୍ର ଜିରାକୁ ପକାଇବା, ଗୋଟେ ଶୁଖିଲା ଲଙ୍କାକୁ ପକାଇବା। ଆଗ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ସେଥିରେ ରସୁଣକୁ ପକାଇବା, ଅଳ୍ପ ପିଆଜକୁ ପକାଇବା। ଏଠି ଛୋଟ ସାଇଜ୍ର ଗୋଟେ ପିଆଜ ମୁଁ ନେଇଛି, ତାକୁ ଟିକେ ପାଣି ଦେଇକି ଭଲସେ ପେଷ୍ଟ ରେଡ଼ି କରିନେବା। ଟିକେ ଲୁଣ ପକାଇଦେଲେ ମସଲା ପିତା ଲାଗିବ ନାହିଁ। ତାପରେ ଗୋଟେ ବାଉଲରେ ଛତୁ ନେବା, 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ରଖିଥିଲି ତାକୁ ମଧ୍ୟ ପକାଇ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇ ନେବା, 2ଟି କଞ୍ଚା ଲଙ୍କାକୁ ମଝିରୁ କାଟିକି ରଖିଥିଲି ତାକୁ ମଧ୍ୟ ପକାଇ ନେବା, କିଛି ରସୁଣକୁ ପକାଇ ନେବା, ଟମାଟୋକୁ କାଟିକି ରଖିଥିଲି ତାକୁ ମଧ୍ୟ ପକାଇ ନେବା, ସୋରିଷ ମସଲାକୁ ପକାଇ ନେବା, 2 ଟେବୁଲ୍ ସ୍ପୁନ୍ର ସୋରିଷ ତେଲକୁ ପକାଇ ନେବା, କାଶ୍ମୀରୀ ରେଡ଼୍ ଚିଲି 1 ଟେବୁଲ୍ ସ୍ପୁନ୍ର ପକାଇ ନେବା, ହଳଦୀ ପାଉଡ଼ରକୁ ପକାଇ ନେବା, ସ୍ୱାଦ ଅନୁଯାୟୀ ଲୁଣକୁ ପକାଇଦେବା, ତାକୁ ଭଲସେ ମିକ୍ସ କରିବା। ତାପରେ କରେଇରେ ତେଲ ପକାଇବା। ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ନେଲେ ତରକାରୀର ଫ୍ଲେଭର ଭଲ ଆସିଥାଏ। ତାପରେ କିଛି ଫୁଟଣକୁ ପକାଇ ନେବା। ଏଠି 1 ଟେବୁଲ୍ ସ୍ପୁନ୍ର ଫୁଟଣ ମୁଁ ନେଇଛି। ଫୁଟଣ ଫୁଟି ଆସିଲାଣି, କିଛି ଭୃସୁଙ୍ଗ ପତ୍ରକୁ ଭଲ ଫ୍ଲେଭର ଆସିବା ପାଇଁ ପକାଇ ନେବା। ତାପରେ ସେଥିରେ ସେ ଛତୁ ଆଉ ଆଳୁକୁ ଯେଉଁ ବେସର ଗୋଳେଇକି ରଖିଥିଲି ତାକୁ ସବୁ ପକାଇ ନେବା। 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ କଷି ନେବା। ଆପଣମାନେ ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। କିଛି ସମୟ କଷିଲା ପରେ ଆମେ ତାକୁ କଭର୍ କରିନେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଭର୍ କରିନେବା। ଦେଖନ୍ତୁ ଏବେ ଛତୁ ଆଳୁ ସବୁ ସିଝି ଆସିଲାଣି, ତରକାରୀର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ତରକାରୀ ଏବେ ରେଡ଼ି ହେଇଗଲା। ଆମେ ସେଥିରେ ଧନିଆ ପତ୍ରକୁ ପକାଇ ନେବା, ତାକୁ ପୁଣି ଟିକେ ଭଲସେ ମିକ୍ସ କରିନେବା। ଏଇଠି ଦେଖନ୍ତୁ ଟୋଟାଲ୍ 15ରୁ 20 ମିନିଟ୍ ଭିତରେ ଆମର ଛତୁ ବେସର ବା ଛତୁ ବାଟି ବସା ରେଡ଼ି ହୋଇଯାଇଛି। ଏହି ରେସିପିକୁ ଆପଣମାନେ ବହୁତ କମ୍ ସମୟରେ ବହୁତ କମ୍ ପରିଶ୍ରମରେ ମଧ୍ୟ ବନେଇ ପାରିବେ। ଏଟାକୁ ଖାଇଲେ ଆପଣମାନଙ୍କୁ ଜେଜେମାଙ୍କ କଥା ମନେ ପଡ଼ିବ। ତାହେଲେ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କ ମତାମତ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ନମସ୍କାର।